ଯଦି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିନଥାନ୍ତୁ, ହୁଏତ ଆଜି ମୋର କୌଣସି ଅସ୍ତିତ୍ୱ ନଥାନ୍ତା। ଏ ରକ୍ତ ମାଂସରେ ଗଢ଼ା ଶରୀରରୁ ମୁଁ ମଣିଷ ହୋଇନଥାନ୍ତି। ତୁ ଯଦି ସେଦିନ ତୋ ଛାତିରୁ ଅମୃତ ପିଏଇ ନଥାନ୍ତୁ, ମୋର ଭୋକ ମରି ନଥାନ୍ତା କି ମୋ ଆଖି ଖୋଲି ନଥାନ୍ତି। ତୁ ଯଦି ସେଦିନ ମୋ ହାତ ଧରି ଚାଲିବା ଶିଖେଇ ନଥାନ୍ତୁ, ମୋ ଗୋଡ଼ ଆଜି ମାଟିରେ ଲାଗି ନଥାନ୍ତା। ତୁ ଯଦି ସେଦିନ ରାତି ରାତି ଅନିଦ୍ରା ରହି ମୋ ପାଖରେ ବସି ମୋର ଚିକିତ୍ସା କରିନଥାନ୍ତୁ, ହୁଏତ ଆଜି ଏ ପିଣ୍ଡରେ ପ୍ରାଣ ନଥାନ୍ତା ଲୋ ମା। ତୁ ଯଦି ସେଦିନ ମୋ କାନ ଧରି ଭୁଲ ଆଉ ଠିକ୍ ଭିତରେ ଫରକ କ'ଣ ଶିଖେଇ ନଥାନ୍ତୁ, ହୁଏତ ଆଜି ଏ ସମାଜରେ 5 ଜଣଙ୍କ ସାଙ୍ଗରେ ମୁଁ ସମାନ ହୋଇପାରିନଥାନ୍ତି। ମୋ ହାତ ଧରି ଯଦି ପାଠ ପଢ଼ାଇ ନଥାନ୍ତୁ, ଆଜି ଏ ସମାଜର ଭିଡ଼ ଭିତରେ ମୁଁ କୁଆଡ଼େ ହଜି ଯାଇଥାନ୍ତି। ନିଜେ ଚିରା ଫଟା ପିନ୍ଧି ମୋ ଦେହରେ ଯଦି ନୂଆ ନୂଆ କପଡ଼ା ଢାଙ୍କି ନଥାନ୍ତୁ, ବୋଧହୁଏ ଆଜି ଏ ସମାଜ ମୋତେ ଇଜ୍ଜତ ଦେଇନଥାନ୍ତା। ମୁଁ ଭୁଲ କଲେ ତୁ ଯଦି ସେଦିନ ମୋତେ ମାଡ଼ ମାରିନଥାନ୍ତୁ କି ଗାଳି କରିନଥାନ୍ତୁ, ହୁଏତ ଆଜି ମୁଁ ଖରାପ ରାସ୍ତାକୁ ଚାଲି ଯାଇଥାନ୍ତି। ମୋ ରାଗ ରୁଷା ଅଳି ଅର୍ଦ୍ଦଳିକୁ ତୁ ଯଦି ତୋ କୋଳରେ କୋଳେଇ ନଥାନ୍ତୁ, ବୋଧହୁଏ ଆଜି ଏ ନିଶ୍ୱାସ ଚାଲୁ ନଥାନ୍ତା। ସତରେ ଲୋ ମା, ତୋ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଯେତେ ଚେଷ୍ଟା କଲେ ବି ତୋ ଋଣ କେବେ ହେଲେ ଶୁଝି ହେବନି। ଦୁନିଆର ପ୍ରଥମ ପ୍ରେମ, ସବୁଠାରୁ ମୂଲ୍ୟବାନ ବରଦାନ। ଚଳନ୍ତି ଦେବୀଙ୍କ କାହାଣୀ, ପ୍ରକୃତିର ସୌନ୍ଦର୍ଯ୍ୟରେ ପ୍ରଥମ ଉପହାର, କଣ୍ଟାଭରା ରାସ୍ତାରେ ଫୁଲର ଅନୁଭବ, ଭଲ ପାଇବା ଆଉ ଗାଳିରେ ଭରି ରହିଛି ଅସୁମାରୀ ପ୍ରେମ। ସେ ହେଉଛି ମା। ବୋଉ, ମା, ମମି, ମାମା, ତାର ଅନେକ ନାଁ ରହିଛି, ହେଲେ ତାର ମମତାର ବିକଳ୍ପ ନାହିଁ। ତାର ଭଲ ପାଇବା ତ୍ୟାଗ ଆଗରେ ଏ ଦୁନିଆର ସବୁ ସୁଖ ତୁଚ୍ଛ। ମା କୋଳରେ ଥରେ ମୁଣ୍ଡ ଦେଇ ଶୋଇଗଲେ ଦୂରେଇ ଯାଏ ସବୁ ଦୁଃଖ। ମା ହାତରୁ ଦୁଇ ମୁଠା ଖାଇଦେଲେ ପୁରିଯାଏ ପେଟ। ଆଜି ହେଉଛି ସେ ମା ପାଇଁ ଦିନଟିଏ। କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଆଉ ମାଙ୍କ ପାଦ ତଳେ ସ୍ୱର୍ଗ ଥାଏ। ସମାଜ ପ୍ରତି ମାର ଭୂମିକାରେ ପଟାନ୍ତର ନାହିଁ। ମାର ସମାଜ ପ୍ରତି ରହିଥିବା ତ୍ୟାଗ ଓ ବଳିଦାନକୁ ମନେ ପକାଇ ପ୍ରତ୍ୟେକ ମେ ମାସର ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃ ଦିବସ ଭାବରେ ପାଳନ କରାଯାଏ। ହେଲେ ମାର ମହାନତା ବଖାଣିବା ପାଇଁ ଗୋଟେ ଦିନ କ'ଣ, ଗୋଟେ ଜନ୍ମ ବି କମ୍ ପଡ଼ିଯିବ। ତେବେ ଆଜିର ଏହି ବିଶ୍ୱ ମାତୃ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ କୋଟି କୋଟି ପ୍ରଣାମ। Bureau report, Odisha Bhaskar.